My dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟର ବେସିକଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଜୁକେସନ୍ G2 subject ରଖିଛନ୍ତି ବା ଏଜୁକେସନ୍ ଇଲେକ୍ଟିଭ୍ 2 ସବଜେକ୍ଟ ରଖିଛନ୍ତି, ତ ତୁମମାନଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ନେଇ ଆସିଛି। ତ ବହୁତ ସାରା ଟେଲିଗ୍ରାମ ଗ୍ରୁପରେ ତୁମେମାନେ SMS କରିକି ମୋତେ ପାଗଳ କରିଦେଇଛ କି ସାର୍, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଅନ୍ତୁ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଅନ୍ତୁ। ତ ଏଥିପାଇଁ ଫାଇନାଲି ତୁମମାନଙ୍କ ପାଇଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ତ ଏଥିପାଇଁ ଭିଡ଼ିଓଟି ବିନା ସ୍କିପ୍ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବ। ଆଉ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛ, ତାହେଲେ ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନ୍ ଡେଫିନେଟଲି କ୍ଲିକ୍ କରିଦେବ ଏବଂ ଏଇ ଭିଡ଼ିଓଟି ନ କହିବା ଆଗରୁ ଲାଇକ୍ଟା କରିଦିଅ, ଡେଫିନେଟଲି ଲାଇକ୍ଟା କରିଦିଅ, ହେଲା। ତୁମମାନଙ୍କୁ ମୁଁ ଏତେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଉଛି, ଯଦି ଲାଇକ୍ କରିନାହ ତାହେଲେ ତୁମକୁ ସ୍ୱୟଂ ସେମିଷ୍ଟାର ଏକ୍ଜାମର କ୍ୱେଶ୍ଚନ୍ କହିଦେଲେ ମଧ୍ୟ ତୁମେ ଲାଇକ୍ କରିବ ନାହିଁ। ତ ଫଟାଫଟ ଲାଇକ୍ କର, ଯେଉଁମାନେ ପ୍ରକୃତରେ ଏଇ ଚ୍ୟାନେଲକୁ ଭଲ ପାଉଛ ତେବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ତ ଦେଖ, ଏଠାରେ ଦେଖ କୁହାଯାଇଛି, "Answer any eight of the following within two to three sentences." ତ ତୁମମାନଙ୍କର ଏଠାରେ ଇଂରାଜୀରେ ଆସିବ, ହେଲା। ଯେହେତୁ ରାଜେନ୍ଦ୍ର ୟୁନିଭର୍ସିଟି, କେବଳ କ୍ୱେଶ୍ଚନଟା ଇଂରାଜୀରେ ଆସିବ, ଓଡ଼ିଆରେ କେତେବେଳେ ବି ଆସିବ ନାହିଁ। ତ ତୁମକୁ କୁହାଯାଇଥିବ କ'ଣ? ନିମ୍ନୋକ୍ତ ଯେକୌଣସି ଆଠଟିର ଉତ୍ତର ପ୍ରତ୍ୟେକ ଦୁଇରୁ ତିନୋଟି ବାକ୍ୟରେ ମଧ୍ୟରେ ପ୍ରଦାନ କର। ତ ତୁମମାନଙ୍କର ମାର୍କ କେତେ ଥିବ? ତ ତୁମମାନଙ୍କର ଏଠାରେ ଦେଖ, ଗୋଟିଏ କ୍ୱେଶ୍ଚନକୁ ମାର୍କ କେତେ? 1.5 ମାର୍କ ଲେଖାଏ ଗୋଟିଏ କ୍ୱେଶ୍ଚନକୁ, ହେଲା। ଆଉ ଆଠଟି କ୍ୱେଶ୍ଚନ ତୁମମାନଙ୍କୁ କରିବାକୁ ହେବ। ତ ଦେଖ, ତୁମେମାନେ ତୁମମାନଙ୍କର କ୍ୱେଶ୍ଚନ ପେପରଟା ଇଂରାଜୀରେ ଆସିବ, ତ ମୁଁ ଜଷ୍ଟ ଓଡ଼ିଆରେ ପଢ଼ିଦେବି, ଉପରେ ଇଂରାଜୀ ଦିଆହେଇଛି, ଇଂରାଜୀ ତୁମେ ଦେଖିନେବ, ହେଲା। ଯଦି ଗୋଟିଏ କ୍ୱେଶ୍ଚନକୁ ଉଭୟ ଇଂରାଜୀ ଓଡ଼ିଆରେ ଯଦି ପଢ଼ିବି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେବ ଏବଂ ଭିଡ଼ିଓଟି ବହୁତ ଲମ୍ବା ହେଲେ ତୁମମାନଙ୍କୁ ଦେଖିବା ପାଇଁ ବୋରିଂ ଲାଗିବ, କାହିଁକିନା କାଲି ତୁମମାନଙ୍କର ଏକ୍ଜାମ୍ ଏବଂ ମୁଁ ତୁମକୁ ଆଜି ଲାଷ୍ଟରେ ମୁଁ ତୁମମାନଙ୍କୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦେଉଛି। ତ ଏଥିପାଇଁ ତୁମେମାନେ ମୋତେ ବହୁତ ଟେନସନ୍, ତୁମେମାନେ ମୋତେ ବହୁତ ଖରାପ ଭାବୁଥିବ, ମୁଁ ଜାଣିଛି, ଆମକୁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଲାଷ୍ଟରେ ଦେଉଛନ୍ତି ବୋଲି। ତ I am really sorry, କାହିଁକିନା ମୋର କାମ ଥିଲା, ଏଥିପାଇଁ ମୁଁ ତୁମକୁ ଲାଷ୍ଟରେ ଏଇ ସିଲେକ୍ଟିଭ୍ କ୍ୱେଶ୍ଚନ୍ଟା ଦେବି। ତ ଫଟାଫଟ ପ୍ରାକ୍ଟିସ୍ କର ଯେତେ ମାତ୍ରାରେ ହେବ, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ ରହିଅଛି ଦେଖ, ରାଇଟ୍ the meaning of କ'ଣ? ସାଇକୋଲୋଜି। ଯଦି ଆମେ ଓଡ଼ିଆରେ ଦେଖିବା, ମନୋବିଜ୍ଞାନର ଅର୍ଥ ଉଲ୍ଲେଖ କର, ହେଲା। ତୁମେ ଇଂରାଜୀରେ ଦେଖିନେବ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ୍ ତୁମମାନଙ୍କ ଏଠାରେ ରହିଅଛି ଦେଖ, ତୁମେ ଦେଖିପାରୁଛ, "Write three natures of educational psychology." ଯଦି ଆମେ ଓଡ଼ିଆରେ ଦେଖିବା, ଶିକ୍ଷା ମନୋବିଜ୍ଞାନର ତିନୋଟି ପ୍ରକୃତି ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ତୁମମାନଙ୍କର ସର୍ବେକ୍ଷଣ ପଦ୍ଧତିର ତିନୋଟି ସୁଗୁଣ ଲେଖ। ଇଂରାଜୀରେ ତୁମେ ଦେଖିନେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ବୃଦ୍ଧି ଓ ବିକାଶର ତିନୋଟି ପାର୍ଥକ୍ୟ ଦର୍ଶାଅ। ଇଂରାଜୀରେ ଦିଆହେଇଛି ଦେଖ, ମୁଁ ତୁମକୁ ବହୁ ବାରମ୍ବାର ଜଣାଉଛି, "Mention three difference between growth and development." ସବୁ ଇଂରାଜୀରେ ଦିଆହେଇଛି, ଇଂରାଜୀରେ ଦେଖିନେବ। ତାପରେ ନେକ୍ସଟ କ୍ୱେଶ୍ଚନଟା ଆମେ ଦେଖିବା ଦେଖ, ବ୍ୟକ୍ତିତ୍ୱର ଯେକୌଣସି ଗୋଟିଏ ସଂଜ୍ଞା ଲେଖ, ହେଲା। ତାପରେ ଇଂରାଜୀରେ ଦେଖିନେବ, ମୁଁ ତମକୁ କହିଦେଉଛି, ଏଟାରେ ଇଂରାଜୀରେ ମଧ୍ୟ କୁହାହେଇଛି ଦେଖ, write any one definitions of personality. ଯଦି ଆମେ ଦେଖିବା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଶିଶୁର ବୁଦ୍ଧ୍ୟାଙ୍କ ନିର୍ଣ୍ଣୟ କରିବାର ସୂତ୍ରଟି ଉଲ୍ଲେଖ କର। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନଟା ରହିଅଛି ଦେଖ, ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ମାନେ କିଏ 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 ଅଛନ୍ତି ଲେଖିବ, ହେଲା। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ତୁମମାନଙ୍କର ଏଟା ରହିଅଛି ଦେଖ, ତୁମମାନଙ୍କର ରହିଅଛି ଦେଖ, "Mention three cause of individual difference." ଯଦି ଆମେ ଦେଖିବା ଓଡ଼ିଆରେ, ବ୍ୟକ୍ତିଗତ ତାରତମ୍ୟର ତିନୋଟି କାରଣ ଦର୍ଶାଅ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଶିକ୍ଷଣର ଯେକୌଣସି ଗୋଟିଏ ସଂଜ୍ଞା ଲେଖ। ତାପରେ ନେକ୍ସଟ ସିଲେକ୍ଟିଭ କ୍ୱେଶ୍ଚନ ଦେଖ, ପରୀକ୍ଷା ପଦ୍ଧତିରେ ତିନୋଟି ଭଲ ଗୁଣ ଉଲ୍ଲେଖ କର। ତ ଏଇଟା ଗଲା ତୁମମାନଙ୍କର କେତୋଟି ଯେଉଁ 1.5 ମାର୍କିଆ କ୍ୱେଶ୍ଚିନ୍, ହେଲା। ତାପରେ ତୁମମାନଙ୍କର ଏମିତି କ୍ୱେଶ୍ଚନ୍ ଆସିବ ଦେଖ, ପାର୍ଟ ଥାର୍ଡରେ ତୁମମାନଙ୍କର "Answer any eight of the following within 75 word" ବୋଲି ଏଚ୍ ଏମିତି ଆସିବ, ହେଲା। ନିମ୍ନୋକ୍ତ ଯେକୌଣସି ଆଠଟି ଉତ୍ତର ପ୍ରତ୍ୟେକ 75 ଶବ୍ଦ ମଧ୍ୟରେ ପ୍ରଦାନ କର, ଏମିତି ଆସିବ। ତୁମମାନଙ୍କ ମାର୍କ ରହିବ 2 ଇଣ୍ଟୁ 8, ହେଲା। ଗୋଟିଏ କ୍ୱେଶ୍ଚନକୁ 2 ମାର୍କ ଲେଖାଏ। ଟୋଟାଲ ତୁମମାନଙ୍କୁ ଆଠଟି କ୍ୱେଶ୍ଚନ କରିବାକୁ ହେବ ଏବଂ ଗୋଟିଏ କ୍ୱେଶ୍ଚନର ଆନ୍ସରଟା ଯେହେତୁ 2 ମାର୍କ, ଏଟଲିଷ୍ଟ ଦୁଇଟି ପଏଣ୍ଟ ଲେଖିବାର ଅଛି ଏବଂ 75 ୱାର୍ଡ଼ ମଧ୍ୟରେ ସେଇଟା ହେବା ଦରକାର। ତ ଦେଖ, ଶିକ୍ଷଣର ସଂଜ୍ଞା ଲେଖ। ତାପରେ "What is growth?" ବୃଦ୍ଧି କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ରହିଅଛି ଦେଖ, ବୃଦ୍ଧିର ସଂଜ୍ଞା ନିରୂପଣ କର। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ସମଯୋଜନ କୌଶଳ କହିଲେ ତୁମେ କ'ଣ ବୁଝ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଏଠାରେ ଦେଖିପାରୁଛ, ନିମ୍ନଲିଖିତ ତଥ୍ୟରୁ ବୃଦ୍ଧାଙ୍କ ନିରୂପଣ କର। ଯେହେତୁ ମାନସିକ ବୟସ 36 ଆଉ ପ୍ରକୃତ ବୟସ 39, ତ ଏଟା ତଥ୍ୟରୁ ବୃଦ୍ଧାଙ୍କ ନିରୂପଣ ତୁମେ କରିବ।
ତାପରେ ଦେଖ, ଅଭିପ୍ରେରଣାର ସଂଜ୍ଞା ଲେଖ। ଏଇ ଅଭିପ୍ରେରଣାଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଟେ, ହେଲା। ତାପରେ ଦେଖ, ମାନସିକ ସ୍ୱାସ୍ଥ୍ୟର ଅର୍ଥ ଉଲ୍ଲେଖ କର। ସବୁ ପ୍ରାକ୍ଟିସ୍ କରିବ ଯେତେ ମାତ୍ରାରେ ହେବ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ଟା ରହିଅଛି ଦେଖ, ବୃଦ୍ଧିର ଦୁଇ ଉତ୍ପାଦକ ତତ୍ତ୍ୱ ଉଲ୍ଲେଖ କର। ଇଂରାଜୀରେ ମଧ୍ୟ ନେଇ ଦିଆ ହେଉଛି, ହେଲା। Write the two factor theory of intelligence. ତୁମେ ଇଂରାଜୀରେ ଦେଖିନେବ, ହେଲା। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ଟା ରହିଅଛି, ଏଠାରେ ଦେଖିପାରୁଛ, What should be the roles of the teacher in the context of individual difference? ଯଦି ଆମେ ଓଡ଼ିଆରେ ଦେଖିବା, ବ୍ୟକ୍ତିଗତ ପାର୍ଥକ୍ୟ କ୍ଷେତ୍ରରେ ଶିକ୍ଷକଙ୍କ ଭୂମିକା କ'ଣ ହେବା ଉଚିତ? ତାପରେ ଦେଖ, ନେକ୍ସଟ ଲେଡି କ୍ୱେଶ୍ଚିନ୍ଟା ମାନେ ରହିଅଛି ଦେଖ, ଶିକ୍ଷଣର ଶାସ୍ତ୍ରୀୟ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱର ଶୈକ୍ଷିକ ଉପଯୋଗିତା ଉଲ୍ଲେଖ କର। ତାପରେ ତୁମମାନଙ୍କର ଯେଉଁ 6 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଲା, ହେଲା, ଯେଉଁ ଚାରିଟି 6 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ କରିବ। ତ ଏଠାରେ ଦେଖ, ତୁମମାନଙ୍କର ଲଙ୍ଗ କ୍ୱେଶ୍ଚନ୍ ଦେଖ, ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ଟା ତୁମମାନଙ୍କ ଏଠାରେ ରହିଛି ଦେଖ, Discuss the meaning and nature of educational psychology. ଯଦି ଆମେ ଓଡ଼ିଆରେ ଦେଖିବା, ଶିକ୍ଷା ମନୋବିଜ୍ଞାନର ଅର୍ଥ ଓ ସ୍ୱରୂପ ଆଲୋଚନା କର। ଗୋଟିଏ କ୍ୱେଶ୍ଚନକୁ 6 ମାର୍କ ଲେଖାଏ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ହେଲା। ତାପରେ ଦେଖ, ଅର୍ ନେକ୍ସଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ଦେଖ, Describe the principles of growth and development. ତୁମେ ଇଂରାଜୀରେ ଦେଖିନେବ, ମୁଁ ଜଷ୍ଟ ଓଡ଼ିଆରେ କହିଦେଉଛି, ହେଲା, ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ବୃଦ୍ଧି ଓ ବିକାଶର ନିୟମ ଗୁଡ଼ିକ ବର୍ଣ୍ଣନା କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଏଠାରେ ରହିଅଛି ଦେଖ, Explain the meaning and nature of creativity. ଯଦି ଆମେ ଓଡ଼ିଆରେ ଦେଖିବା, ସୃଜନଶୀଳତାର ଅର୍ଥ ଓ ପ୍ରକୃତି ବର୍ଣ୍ଣନା କର। ତାପରେ ନେକ୍ସଟ ଲେଡି କ୍ୱେଶ୍ଚନଟା ରହିଛି ଦେଖ, What is individual difference? Explain the factors affecting individual difference. ଯଦି ଆମେ ଓଡ଼ିଆରେ ଦେଖିବା, ବ୍ୟକ୍ତିଗତ ପାର୍ଥକ୍ୟ କ'ଣ? ବ୍ୟକ୍ତିଗତ ପାର୍ଥକ୍ୟକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବର୍ଣ୍ଣନା କର। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, କ'ଣ ରହିଅଛି ତ, ଅନ୍ତର୍ଦୃଷ୍ଟିମୂଳକ ଶିକ୍ଷଣ ତତ୍ତ୍ୱ ବର୍ଣ୍ଣନା କରି ଏହାର ଶୈକ୍ଷିକ ଉପଯୋଗିତା ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି ଦେଖ, ଅଭିପ୍ରେରଣାର ପ୍ରକୃତି ଓ କୌଶଳ ଗୁଡ଼ିକ ବର୍ଣ୍ଣନା କର। ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ଅଭିପ୍ରେରଣା, ହେଲା। ତ Explain the nature and technique of motivation. ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇଟା ପ୍ରାକ୍ଟିସ୍ କରିବ। ତାପରେ ଏଇଟା ବି ମଧ୍ୟ ପ୍ରାକ୍ଟିସ୍ କରିବ, ବ୍ୟକ୍ତିତ୍ୱର ବିଭାଗୀକରଣ ତତ୍ତ୍ୱ ଗୁଡ଼ିକୁ ବର୍ଣ୍ଣନା କର। ଏଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, ଏଇ ପ୍ରାକ୍ଟିସ୍ କରିବ। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ମନେକର ରହିଅଛି ତ, ସୁସ୍ଥ ମାନସିକ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ପ୍ରକାର କୌଶଳ ଗୁଡ଼ିକ ଆଲୋଚନା କର। ତ ଏଠାରେ ଯଦି ଆମେ ଇଂରାଜୀରେ ଦେଖିବା, ତ ଇଂରାଜୀରେ ଏଠାରେ ଦିଆହେଇଛି ଦେଖ, ତୁମେ ଇଂରାଜୀରେ ଦେଖିନେବ କ'ଣ ଲେଖା ହେଇଛି ଇଂରାଜୀରେ। ଡିସ୍କସ୍ କ'ଣ ଭେରିୟସ୍ ଟାଇପ୍ସ ଅଫ୍ ଆଡ଼ଜଷ୍ଟମେଣ୍ଟ ଏମିତି ଅଛି, ହେଲା, ସବୁ ଦେଖିନେବ ଇଂରାଜୀରେ। ତାପରେ ତୁମମାନଙ୍କର ପୁଣି କେତୋଟି ତୁମମାନଙ୍କର 1.5 ମାର୍କିଆ କ୍ୱେଶ୍ଚନ୍, ହେଲା, ଏଇ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ କରିନେବ। ସାମାଜିକ ଦକ୍ଷତା ସମ୍ପନ୍ନ ବ୍ୟକ୍ତି କାହାକୁ କୁହାଯାଏ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାସ୍ତବତା ତତ୍ତ୍ୱ କ'ଣ? ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ଜ୍ଞାନ ତତ୍ତ୍ୱ ଅନୁଯାୟୀ ଶିକ୍ଷାର ଦୁଇଟି ଲକ୍ଷ୍ୟ ଲେଖ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଅଛି ଦେଖ, ଆଦର୍ଶବାଦ ଦର୍ଶନର ଶିକ୍ଷାଦାନ ପଦ୍ଧତି ଗୁଡ଼ିକ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ଏଇ କ୍ୱେଶ୍ଚନ୍ ବି ଦେଖି ନେଇଥିବ ଦେଖ, ଜୈବ ପ୍ରୟୋଗବାଦ କ'ଣ? ତାପରେ ଏଇଟା ବି ଦେଖିଥିବ, ଭାରତୀୟ ଦର୍ଶନରେ କେଉଁ ଗୁଡ଼ିକ ପୁରୁଷାର୍ଥ? ତାପରେ ଏଇ କ୍ୱେଶ୍ଚନ୍ ବି ଦେଖିଥିବ, ପ୍ରକୃତିର ତିନୋଟି ଗୁଣ କ'ଣ? ତାପରେ ଦେଖ, ଏଇଟା ବି ଦେଖିନେବ, ଜିନା ଶବ୍ଦର ଅର୍ଥ କ'ଣ? ଇଂରାଜୀରେ ଏଇଟା ଦିଆଯାଇଛି ଦେଖ, What is the meaning of Jina? ତୁମେ ଇଂରାଜୀରେ ଉପରେ ଦିଆଯାଇଛି, କାହିଁକିନା ତୁମ କ୍ୱେଶ୍ଚନ୍ ଓଡ଼ିଆରେ ଆସିବ ନାହିଁ, ତୁମେ ବୁଝିପାରିବ ବୋଲି ଏଠାରେ ମୁଁ ଓଡ଼ିଆରେ କହୁଛି, ହେଲା। ତାପରେ ଦେଖ, ମେନସନ୍ ଗାନ୍ଧିଜୀ ତୁମମାନଙ୍କର ଡେଫିନେସନ୍ ଅଫ୍ ଏଜୁକେସନ୍, ଗାନ୍ଧିଜୀଙ୍କ ଶିକ୍ଷାର ସଂଜ୍ଞା ଲେଖ। ଏଇଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ, ତୁମମାନଙ୍କର ଯଦି ଦେଖିବା, ପୂର୍ଣ୍ଣାଙ୍ଗ ଶିକ୍ଷା କ'ଣ? ଏଇଟା ବି ଇମ୍ପୋର୍ଟାଣ୍ଟ, ହେଲା। ପୂର୍ଣ୍ଣାଙ୍ଗ ଶିକ୍ଷାଟା କ'ଣ? ତାପରେ ଏଇଟା ବି ଦେଖିନେବ ଦେଖ, ତୁମମାନଙ୍କର କ'ଣ ରହିଅଛି ତ, ଶିକ୍ଷାର ବ୍ୟାପକ ଅର୍ଥ କ'ଣ ବା ଶିକ୍ଷାର ସଂକୀର୍ଣ୍ଣ ଅର୍ଥ କ'ଣ? ଏଇଟା ବି ସବୁ ଦେଖି ନେଇଥିବ। ତାପରେ ଦେଖ, ଶିଶୁମାନଙ୍କର ମୂଲ୍ୟବୋଧ ହୃଦୟଙ୍ଗମ ନିମନ୍ତେ କେଉଁ ପାଠ୍ୟକ୍ରମ ଅନୁସରଣ କରିବା ଉଚିତ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆଦର୍ଶବାଦର ନିୟମ ଗୁଡ଼ିକ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ପ୍ରକୃତିବାଦର ପାଠ୍ୟକ୍ରମ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ପ୍ରୟୋଜନବାଦରେ ଶିକ୍ଷକଙ୍କ ଭୂମିକାଟା କ'ଣ? ଭୂମିକା ଲେଖିବ। ତାପରେ ଦେଖ, ବେଦାନ୍ତ ଦର୍ଶନରେ ଶିକ୍ଷାର ଲକ୍ଷ୍ୟ କ'ଣ? ତୁମେ ଲେଖିବ ବେଦାନ୍ତ ଦର୍ଶନରେ, ମାନେ ଇଂରାଜୀରେ ମଧ୍ୟ ଦିଆଯାଇଛି, ଇଂରାଜୀରେ ତୁମେ ଦେଖିନେବ, Write the aims of education in Vedanta କ'ଣ ଫିଲୋସଫି। ତାପରେ ଦେଖ, Mentions any two philosophical tenets of Buddhisms. ଯଦି ଆମେ ଓଡ଼ିଆରେ ଦେଖିବା, ତ ଓଡ଼ିଆରେ ଏଠାରେ ରହିଅଛି ଦେଖ, ବୌଦ୍ଧବାଦର ଦୁଇଟି ଦାର୍ଶନିକ ମତବାଦ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ପାଠ୍ୟକ୍ରମ ପାଇଁ ଡାରୱିନଙ୍କ ଦୃଷ୍ଟିଭଙ୍ଗୀ ଲେଖ ଏଇଟା। ତାପରେ ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଅଛି ଦେଖ କ'ଣ, What are the salient feature of basic education?
ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ତାପରେ ଦେଖ, ଏଠାରେ ଶେଷ କ୍ୱେଶ୍ଚନଟା ତୁମମାନଙ୍କର ରହିଅଛି। ତ ଏଟା ଦେଖିପାରୁଛ, ଟାଗୋରଙ୍କ ଶୈକ୍ଷିକ ନୀତି ଗୁଡ଼ିକ କ'ଣ? ଇଂରାଜୀ ମଧ୍ୟ ଦିଆଯାଇଛି ଦେଖ, "What are the educational principles of Tagore?" ତାପରେ କେତୋଟି ଇମ୍ପୋର୍ଟାଣ୍ଟ ପୁଣି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବେ ଦେଖିବା, ହେଲା, ଯେଉଁ ତୁମମାନଙ୍କ 6 ମାର୍କିଆ କ୍ୱେଶ୍ଚନ୍ ଯେଉଁ ଚାରିଟି କରିବ, ହେଲା। ତ ଦେଖ, ତୁମମାନଙ୍କର ରହିଅଛି, ଦେଖ କ'ଣ ରହିଅଛି ନା, "Discuss the nature of philosophy." ଦର୍ଶନ ଶାସ୍ତ୍ରର ପ୍ରକୃତି ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ରହିଅଛି, ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଅଛି? "Mentions the functions of philosophy in relations to education." ଯଦି ଓଡ଼ିଆରେ ଦେଖିବା, ଶିକ୍ଷା ନିମନ୍ତେ ଦର୍ଶନର କାର୍ଯ୍ୟ ଉଲ୍ଲେଖ କର। ତାପରେ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ତୁମମାନଙ୍କର କ'ଣ ରହିଅଛି। ତ ଦେଖ, "Write the educational implications of idealism." ଯଦି ଆମେ ଓଡ଼ିଆରେ ଦେଖିବା, ଆଦର୍ଶବାଦର ଶୈକ୍ଷିକ ଗୁରୁତ୍ୱ ଲେଖ। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ ତୁମମାନଙ୍କର। ତାପରେ ନେକ୍ସଟ କ୍ୱେଶ୍ଚନଟାରେ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଦେଖ କ'ଣ ରହିଅଛି। ନେକ୍ସଟ ଲଙ୍ଗ କ୍ୱେଶ୍ଚନଟା ରହିଅଛି, ଡିସ୍କସ୍ ଦି ଫିଲୋସଫିକାଲ ଟ୍ରେଣ୍ଡ ଅଫ୍ କ'ଣ ପ୍ରାଗ୍ମାଟିଜିମ୍। ଯଦି ଆମେ ଓଡ଼ିଆରେ ଦେଖିବା, ପ୍ରୟୋଜନବାଦର ଦାର୍ଶନିକ ମତବାଦ ଆଲୋଚନା କର। ତାପରେ ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଅଛି, ଦେଖ, "Discuss the common characteristics of Indian philosophy." ଯଦି ଆମେ ଓଡ଼ିଆରେ ଦେଖିବା, ଭାରତୀୟ ଦର୍ଶନରେ ସାଧାରଣ ବୈଶିଷ୍ଟ୍ୟ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଦେଖ, ତୁମମାନଙ୍କର ରହିଅଛି ଜୈନବାଦର ଶୈକ୍ଷିକ ଗୁରୁତ୍ୱ ମୂଲ୍ୟାଙ୍କନ। ଯେଉଁ କ୍ୱେଶ୍ଚନ ଦେଖ ନ ଦେଖ, ଏଇ କ୍ୱେଶ୍ଚନଟା ନିଶ୍ଚିତ ଦେଖିବ। ଆଉ ଏଇ କ୍ୱେଶ୍ଚନଟା ମଧ୍ୟ ଦେଖିବ, ଜନ୍ ଡୁଇଙ୍କ ଶୈକ୍ଷିକ ଚିନ୍ତାଧାରା ଆଲୋଚନା କର। ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ, ଏଇ କ୍ୱେଶ୍ଚନ ବି ଦେଖିନେବ, ହେଲା। ତ ତୁମେ ଦେଖିପାରୁଛ, ଇଂରାଜୀରେ ରହିଅଛି, "Discuss the educational thought of John କ'ଣ ଜନ୍ ଡୁଇ। ତାପରେ ଶେଷ କ୍ୱେଶ୍ଚନଟା ତୁମମାନଙ୍କର ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା ଏଇଟା। ଏଇ କ୍ୱେଶ୍ଚନଟା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଦେଖ, ଏଠାରେ "Describe Gandhiji contributions to education." ଯଦି ଓଡ଼ିଆରେ ଦେଖିବା, ଶିକ୍ଷାକୁ ଗାନ୍ଧୀଙ୍କ ଅବଦାନ ବର୍ଣ୍ଣନା କର। ତ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣାଇଲି। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତ ବେଶ ଏଇ ଭିଡ଼ିଓଟି କିଏ ମାନେ ଦେଖୁଥିବ, କେଉଁମାନେ ଦେଖୁଥିବ ଏଇ ଭିଡ଼ିଓଟି? ଯେମିତି ହେଲେ ବି ଏଜୁକେସନ୍ G2 ଯେଉଁ ଷ୍ଟୁଡେଣ୍ଟ ମାନେ ରଖିଛ, ସେମାନେ ଦେଖୁଛ। ତ ଏଇ ଭିଡ଼ିଓଟି ତୁମକୁ ଡେଫିନେଟଲି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦବାଇକି ଲାଇକ୍ ମାର ଏବଂ ଯେତେ ମାତ୍ରାରେ ହେବ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିଙ୍କୁ ସେୟାର କରିଦିଅ। ତ ଏହାର PDF ଯଦି ପାଇବାକୁ ଚାହୁଁଛ, ଆମର ଟେଲିଗ୍ରାମ ଗ୍ରୁପରେ ଯେଉଁମାନେ ଜଏନ୍ ହେଇଛ ଭଲ କଥା, ଯେଉଁମାନେ ଜଏନ୍ ହୋଇନାହ ତାହେଲେ ଏବେ ହିଁ ଫଟାଫଟ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ଫଟାଫଟ ଡିସ୍କ୍ରିପ୍ସନକୁ ଯାଇକି ତୁମେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯାଅ। ବହୁତ ଜଲ୍ଦି ଜଲ୍ଦି ହିଁ ତୁମମାନଙ୍କୁ ଏଇ PDFଟା ସେଣ୍ଡ କରିଦେବି, କାହିଁକିନା ତୁମମାନଙ୍କର କାଲି ଏକ୍ଜାମ୍ ଅଛି। ତ ଏକ୍ଜାମ୍ ପାଇଁ ଆଗରୁ ବେଷ୍ଟ ଅଫ୍ ଲକ୍, ଠିକ୍ ସେ ଏକ୍ଜାମ୍ ଦେବ। Bye bye and take care. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye, bye bye.